ଆଜି ହେଉଛି ଧନତେରସ୍ ହେଲା, ତ ଆଜି ଆମର ବ୍ଲଗ୍ ବନିବ।
ତମେ କହିଲ ଧନତେରସ୍ ଭୁଲିଯିବ।
ଭୁଲିଯିବ, ମୁଁ କହିଲି ମନେ ରଖ, ଏମିତି ମନେ ରଖ ନା ଧନତେରସ୍। ଆଜି ଧନତେରସ୍, ଦିୱାଲି କେମିତି କଟିବ?
ଦିବାଲି ତ ସରକାରୀ ମନା କରିଛି ବାଣ ଫୁଟେଇବା ପାଇଁ।
ତ ଦେଖିବା କ'ଣ ସେ ଗୋଲ ବଜାରରୁ କ'ଣ ଯାଇଛନ୍ତି ମାର୍କେଟକୁ, କ'ଣ ଆଜି ବୋଉ କ'ଣ କହନ୍ତି, ଧାତୁ ଜିନିଷ କିଣିଲେ ଆଜି ଶୁଭ, ଲକ୍ଷ୍ମୀ ଘରେ ଲକ୍ଷ୍ମୀ ଆସନ୍ତି।
ହଁ, ଲକ୍ଷ୍ମୀ ଘରକୁ ଆସନ୍ତି। ପିତ୍ତଳ କିଣିଲେ, ସୁନା କିଣିଲେ, ରୂପା।
ତ ଦେଖିବା ଆଜି ବର୍ତ୍ତମାନ ମାର୍କେଟରେ ସର୍ଚ୍ଚ ମାରିବା କୁନି କ'ଣ କିଣିକି ଆଣୁଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରୁଛି ଆପଣ ବଢ଼ିଆ ଥିବେ, ମସ୍ତ ଥିବେ। ଆଉ ଆପଣ ଭଲ ପାଇବା ଠାକୁର ଆଶୀର୍ବାଦ ଦେଇକି ଆମେ ବଢ଼ିଆ ଅଛୁ। ତ ବର୍ତ୍ତମାନ ସକାଳୁ ସକାଳୁ ବର୍ତ୍ତମାନ 8ଟା ହେଇଗଲାଣି। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଖାଉଛି ବର୍ତ୍ତମାନ ପିଠା ଆଉ ଘୁଗୁନି। ତ ଏଇ ବର୍ତ୍ତମାନ ସକାଳ ନାସ୍ତା ଚାଲିଛି। କୁନି ହାଇ କରିବନି, ସେ ତ ଅନେଇଛନ୍ତି ବସିକି ହେଲା।
ହଁ, ହାଏ।
ମାନେ ଆଉ ଟିକେ ମୁଁ ଟିକେ କ୍ୟାମେରା ଆଗକୁ କର। ହଁ, ଖାଉଛୁ। ଖାଇସାରିଲା ପରେ ବର୍ତ୍ତମାନ କୁନି ତାର ବସିଛନ୍ତି, ଆଜି କ୍ୟାମେରା ଧରିଛନ୍ତି। ମୁଁ କହିଲି ମୁଁ ଖାଉଛି, ତମେ ଧର ଆରମ୍ଭ କରି ଏଇଠୁ ବ୍ଲଗ୍ଟା। ତାକୁ କହିଲି ବନେଇବା ପାଇଁ, ବନେଇଲେ ଯେଉଁଭଳିଆ ବନେଇଲେ ମା ଗଙ୍ଗେଇ ଜାଣନ୍ତି ହେଲା। କାଟିବାକୁ ପଡ଼ିଲା, ଡିଲେଟ୍ ମାରିବାକୁ ପଡ଼ିଲା, ଦୁଇଥର ମାରିଲେ ଦୁଇଥର ଡିଲେଟ୍ ମାରିବାକୁ ପଡ଼ିଲା। ବୋଉ ହାତ ମିଷ୍ଟି ହାତ ଲାଗ। ତ ବର୍ତ୍ତମାନ ବାହାରିଲୁ। ବର୍ତ୍ତମାନ ପୁଅର ଆଜି କ'ଣ କହିଥିଲେ
ଶିଶୁ ଦିବସ ସ୍କୁଲ ବନ୍ଦ ଆଜି
ସେ ଚିଲଡ୍ରେନ୍ ଡେ ଅଛି, ତା ଦିନ ଛୁଟି ଥିବ ବୋଲି ଆଜି ତାର ଚିଲଡ୍ରେନ୍ସ ପାଳନ ହେବ, ଷ୍ଟଲ୍ ସବୁ ଲାଗିବ।
ଷ୍ଟଲ ପକେଇଛନ୍ତି। ହଁ।
ତ ସ୍କୁଲ ସକାଳ ତାର ନାହିଁ ଆଜି, ତାକୁ ନେଇଯିବି 8ଟା ବେଳକୁ, ସ୍କୁଲ 8:30 ଛାଡ଼ିବି, ମୁଁ 10ଟାରେ ନେଇକି ଆସିବି। ଆୟୋ ହାଇ କରିଦେବ।
ହାଏ।
ତ କୁନି କ'ଣ ଆଜି ତାର କ'ଣ କହୁଥିଲ, କ'ଣ ତାର ଚିଲଡ୍ରେନ୍ ଡେର?
ତାର ଆଜି ସେଲିବ୍ରେସନ ହଉଛି ଆଜି ତାର ମୀନା।
ଚିଲଡ୍ରେନ୍ ଡେ ଆଜି ନୁହଁ?
ଆଜି ନୁହଁ, 14 ତାରିଖରେ ବନ୍ଦ ରହିବ ନା, ଦିବାଲି ପଡିଯାଉଛି ବରଫରେ, ଭାଇଫୁଟା ପଡିଯାଉଛି, ସେଥିପାଇଁ।
ହଁ, ସେ ନେଇକି ଆଜି ତାକୁ ଇଏ ହେଉଛି ସେଲିବ୍ରେସନ୍।
ଆଜି ସେଇଥିପାଇଁ।
କ'ଣ କ'ଣ ହେଉଛି ଆଉ ଆଜି କ'ଣ ମାନେ ସବୁ?
ମୀନା ବଜାର ଲାଗିଛି, ମୀନା ବଜାର, ଖାଇବା ଷ୍ଟଲ୍।
ସିଏ କହୁ
ମୋମୋ, ପିଜ୍ଜା, ଇଟଲି ଆଉ ଫ୍ରେଞ୍ଚ ଫ୍ରାଇସ୍, ଆଇସ୍କ୍ରିମ୍, ଗୋଲା, ଗେମ୍ସ ଲାଗିବ ସବୁ।
ସବୁ ସବୁ ହେବ, ଷ୍ଟଲ୍ ହେବ।
ହଁ।
ତ ସେଇଠି କ'ଣ ମାନେ ଖାଇ ପିଇକିରି ଆସିବ?
ହଁ।
ତ କିଏ କ'ଣ କେତେ କେତେ କ'ଣ ପୁଅ ପଇସା ଦେଲେ?
70 ରୁପିସ୍ ଅଛି।
ଦେଖ, 50 ଟଙ୍କା କିଏ ଦେଲେ?
ମା।
ଆଉ 20 ଟଙ୍କା?
ବୋଉ।
ହଁ, ଜେଜେ
70 ରୁପିସ୍ ଖାଲି।
ଜେଜେ ଦେଲେନି?
ନା।
ତ 70 ରୁପିଜ୍ ନେଇକି ଯାଅ ହେଲା।
ତମେ 10 ଟଙ୍କା ଦଉନ।
ନା, ମୋର ତ କ'ଣ ତମେ ଦେଇଦେଲ 50 ଟଙ୍କା, ଆଉ 70 ଟଙ୍କା ଖର୍ଚ୍ଚ, ବେଶୀ ଖର୍ଚ୍ଚ କରିବା ଭଲ ନୁହଁ। ଆଜି ବର୍ତ୍ତମାନ ଏବେ ଇଏ କହିନଥିଲେ, ମୁଁ ଗଲାବେଳେ ଜଣାପଡ଼ିଲା। ଆଜି କ'ଣ କୁନି, ଆଜି କ'ଣ?
ଧନତେରସ୍।
ହେଇ ଦେଖ, ଆଜି ହେଉଛି ଧନତେରସ୍ ହେଲା। ତ ଆଜି ଆମର ବ୍ଲଗ୍ ବନିବ।
ତମେ କହିଲ ଧନତେରସ୍ ଭୁଲିଯିବ।
ଭୁଲିଯିବ, ମୁଁ କହିଲି ମନେ ରଖ, ଏମିତି ମନେ ରଖ ନା ଧନତେରସ୍। ଆଜି ଧନତେରସ୍, ସବୁବେଳେ ସବୁବେଳେ ଆମର କିଛି ନା କିଛି ଜିନିଷ ଆସେ।
ଧନତେରସ୍ ବୋଲି ମନା। ହଁ,
ଦିୱାଲି କେମିତି କଟିବ?
ଦିବାଲି ତ ସରକାରୀ ମନା କରିଛି ବାଣ ଫୁଟେଇବା ପାଇଁ। ଆଉ
ସରକାର ମାନେ ବାଣ ଫୁଟେଇବା ପାଇଁ, ଆମେ ପୁଅକୁ ଦେବୁନି, କିଛି ଦେବୁନି, ଜାଣିଛନ୍ତି। ଟାକା ଟାକା ଲେଦେନଲି ନାହିଁ। ତ ସେମିତି ଦିୱାଲି ବର୍ତ୍ତମାନ ହାଲକା କଟିବ। ଏହା ଧନତେରସ୍, କିଛି ଜିନିଷ ନେଇକି ଆସିବା। ବାପା ଖୋଜୁଛନ୍ତି ପୁଅକୁ ହେଲା, ବର୍ତ୍ତମାନ ମିଶିଗଲା। ବର୍ତ୍ତମାନ ବାପା ଆସୁଛନ୍ତି। ହଁ, ପୁଅର ସ୍କୁଲ ଛୁଟି ହେଇଗଲା, ବର୍ତ୍ତମାନ ନେବା ପାଇଁ ଆସିଥିଲୁ। କ'ଣ କ'ଣ ନେଇଛୁ, କ'ଣ କ'ଣ ନେଇଛୁ ଦେଖାନି?
ଜିତିଛି ସବୁ, ଜିତିଛି।
ହଁ, ଏସବୁ ସେ ଜିତିଛି ବର୍ତ୍ତମାନ ଆଜି। ତାର କି ଗେମ୍ ହେଇଥିଲା ସବୁ ଜିତିଛୁ ନା? ଚାଲ ଘରେ ପଚାରିବି ହେଲା। ବର୍ତ୍ତମାନ ଇଏ ହେଉଛି ଆଇର ସ୍କୁଲ। ବର୍ତ୍ତମାନ ସମସ୍ତେ ନେଇଗଲୁ ଏଇଠି। ବାପା ଆସୁଛନ୍ତି ନେବା ପାଇଁ, ବାପା ମୁଁ ଆସୁଛୁ। ଦେଖା ଟିକେ ବୋଉ, ଦେଖା କ'ଣ କ'ଣ ଜିତିଛି ସବୁ।
ଆଣିଛି କେତେବେଳେ?
ଆରେ ଗେମ୍
ଟିଫିନ ବକ୍ସ ଗୋଟେ, ବୋଟଲ ଗୋଟେ, ସାବୁନ କେସ୍।
କିଣିକି ଆଣିଛୁ?
ନା,
ନା।
ଆଉ ଜିତିଛୁ?
ଜିତିଛି।
ବୋଉ ଦେଖା କ'ଣ କ'ଣ ଗେମ୍ରେ କ'ଣ ଜିତିଛୁ କହିଦେ ବୋଉ ଟିକେ।
ଖେଳିଲେ ଏତେ ପଇସା ନ ଜିତିଲେ ଏତେ ପଇସା କୋଉଠି ସେତିକି ଖାଇଲା, ଏତିକି ଆଇଲା କୋଉଠି?
बॉल रे,
ହଁ
बॉल ये में और ये वाला स्पिनिंग जो होते हैं ना,
ହଁ हाँ
लगा रहता है नंबर उसमें, और ये भी बॉल में।
हाँ हाँ, ये क्या है? ये क्या है? अरे साबुन केस।
ସାବୁନ।
साबुन कैसे।
ହଉ, ମୁଁ ଏଇଟା ଗାଁକୁ ନେଇ କୁନି
अच्छा,
ये टिफिन है।
କହିଥାନ୍ତି ଗୋଟେ କିଣିବା ପାଇଁ।
ये टिफिन बॉक्स।
हाँ, ये आपके लिए मैं।
ତ କୁନି ତ ପୁଅ ତ ତିନି ଦିନ ଜିତିନି ପଳେଇଲା। 70 ଟଙ୍କା ଜିତିନି ହେଲା, 70 ଟଙ୍କାରେ କିଣିକି ଧରି ପଳେଇ ଆସି ହେଲା, ମତେ ଲାଗୁଛି ହେଲା, ବୁଝିଲ?
हाँ माँ, ये आपके लिए, ये आपके लिए
ହଁ,
वो मेरे लिए मैं क्या, इसमें क्या रखूं?
लाया था मैं। हाँ, ऐसे ही लाया था आपके लिए।
हम मुड़ी लेके जाएगा टिफिन इसको।
मुड़ी लेके जाएंगे।
ହଁ, ମୁଁ ତ ମୁଢ଼ି ନେଇଯିବି ହେଲା। ଆଉ ସିଏ ନା ଏଇଟା ନୁହଁ, ଏଇଟା ମୁଢ଼ି ନେଇକି ମୁଁ ଯିବି
चूज किया था मैं ये वाला।
ଏଇଟା ମୋର, ଏଇଟା ମୋର।
ହେଲା, ଠିକ୍ ଅଛି। ଏଇଟା ବୋଉ ନେଇଯିବ, ସାବୁନ ରଖିବ ହେଲା, ପାଣି ବୋଟଲ କା ଜେଜେ ଦେଇଦେବୁ।
ଆ ମୋର ମୋର ସେଇଟା।
ହଁ, ହଉ, ଠିକ୍ ଅଛି।
ନା ତାର
ସିଏ ଲଫଡ଼ା 70 ଟଙ୍କାରେ କ'ଣ ଖାଇଲା ବଜାର? ମୋତେ କିଣି 70 ଟଙ୍କାରେ 40 ଟଙ୍କା ଖାଇଛି ହେଲା, ଆଉ 30 ଟଙ୍କା ସେ କ'ଣ କଲା?
ହଁ, ବର୍ଷ ଖର୍ଚ୍ଚ ଆଉ କ'ଣ।
ଗେମ୍ ଖେଳିଲି ଆଉ ସବୁ ଗେମ୍ ଖେଳିଲି।
ଆଁ, ଆଉ ଯେଉଁ ଫ୍ରି ଗେମ୍ ସେ ସବୁ ଗଲା କୁଆଡ଼େ? ତୋତେ ଫ୍ରି ମିଳିଥିବ।
ହଁ, ଖେଳ।
କଣ ଇଏ କଲୁ, ଖାଇଲୁ?
ମୋମୋ, ଗୋଲଗପ୍ପା, ପୁରୀ ଦିଟା।
ତତେ ପୁରୀ ଗୋଲଗପ୍ପା ଖାଇବା ପାଇଁ ମନା କରିଥିଲି ନା? ଆଉ କିଛି ପଡିନଥିଲା ଷ୍ଟଲରେ?
ହଁ,
ଆଉ କଣ ଥିଲା?
ବରା, ଇଟଲି, ଫିର ତମର ଖାଇଲି।
ପିଜା ନଥିଲା କି? ଖାଇଲୁନୁ କାହିଁ? ପିଜା କେତେ ଟଙ୍କା ଥିଲା କି?
ପିଜା ଥିବ ପଚାର ହେଲା।
20।
ତମ ଟିଚର ସବୁ ଦୋକାନ କରିଥିଲେ?
ହଁ।
ଆଁ, ସେଇ ଘରେ କରିକି ଆଣିଥିଲେ ସବୁ?
ହଁ।
ଆଁ, ତାହେଲେ ଟେଷ୍ଟ ନଥିବ ନା। ସେ ବାହାରୁ କିଣା କିଣି ସେ ଷ୍ଟଲ୍ ଉପରେ ଟିଚର ସବୁ ବସିଥିବେ। ଆଉ ପୁଅ ଆମର ତିନିଟା ଜିନିଷ ଜିତିକି ଆଣିଛି ଆଜି। ମାନେ ପୁରା ଘୋର ପାପ ହେଲା ଯେଉଁ ପିଆଲି କରିଛି, ଘୋର ପାପ ହେଲା।
ପଚାର ମା।
ଦେଖନ୍ତୁ, କାର୍ତ୍ତିକ ମାସରେ ଆମେ ଖାଇବୁନି, ଲେକିନ ଆଙ୍କର ସବୁ ଖାଇବେ। ଆଣ୍ଟି ବି ନେଉଛନ୍ତି, ପିଆଲି ବି ନେଉଛି ହେଲା, ଆମେ ଖାଇବୁନି ତ।
আমার খাইবে, আমার যেমন রোববার খাইবেনি, গুরুবার ଖାଇବେନି, ସୋମବାର ବড়
ଆଁ, ହଁ, ଇଏ ଖାଇବନି ନା? ନା, ଆମର କାର୍ତ୍ତିକ ମାସ ଖାଇବୁନି ଆମେ। ଆଉ ବର୍ତ୍ତମାନ ଆମେ ଆଇଁଷ ଛଡ଼ା ବର୍ତ୍ତମାନ ହେଲା।
କାର୍ତ୍ତିକ ମାସ ନୁହଁ, ଆମ ଦୀପାବଳି।
ମିଷ୍ଟୁ ଖାଉଛୁ ତ? আর মাছ হবে? হ্যাঁ, বাহ, আর তো ମାଛ ଖାବେ। হ্যাঁ, ରାଣୀମା ଆଜି ମାଛ ଖାଇବେ ଆଉ।
ମାଛ ରେ, ଛୋଟ ପିଲାଙ୍କ ମାଛ କଣ୍ଟା।
হ্যাঁ, ଏଟା କିଏ ଚକୋଲେଟ୍? ହଁ, ମୁଁ ଦେଇଥିଲି। ହଁ, ତ ବର୍ତ୍ତମାନ ଆମର ହେଇଗଲାଣି ଟାଇମ୍ ଲଗଭଗ 1 ହେଇଗଲାଣି। କୁନି ଯାଇଛନ୍ତି କ'ଣ ଆଜି ଧନତେରସ୍ ବୋଲି କି ଜିନିଷ ଆଣିବା ପାଇଁ, ତ ଏପର୍ଯ୍ୟନ୍ତ ଆସିନାହାନ୍ତି ହେଲା। ତ ବର୍ତ୍ତମାନ ଟାଇମ୍ ବହୁତ ହେଇଗଲାଣି, ଯିବା। ତମେ ବର୍ତ୍ତମାନ ଚାଲି ଚାଲି ଯାଇଛନ୍ତି ସେ ସାଙ୍ଗ ପିଆଲି ସାଙ୍ଗରେ। ତ ଯିବା, ବର୍ତ୍ତମାନ କୁନି ଟିକେ ନେଇ ଯାଇ ଗାଡ଼ି ନେଇ ପଳେଇବା। ମୋତେ କହୁଛି ଚାଲ ବୋଲି, ମୁଁ କହିଲି ମୁଁ ଯିବି, ତମେ ଯାଅ ହେଲା। ତ ମୁଁ କହିଲି ଯାଇ ଟିକେ ନେଇ ଆସେ ଯାଇକିରି। ତ ବର୍ତ୍ତମାନ ବୋଉ ତାର ପୁଅକୁ ଗାଧେଇ ଦେଉଛି। ଗାଧୁଆର ମୋତେ ନେଇକି ଆସୁଛି କୁନି ହେଲା।
ହୁଁ, ଯା ଯା।
ହଁ, ତ ଦେଖିବା କ'ଣ ସେ ଗୋଲବଜାରରୁ କ'ଣ ଯାଇଛନ୍ତି ମାର୍କେଟକୁ କ'ଣ ଆଜି। ବୋଉ କ'ଣ କହନ୍ତି, ଧାତୁ ଜିନିଷ କିଣିଲେ ଆଜି ଶୁଭ, ଲକ୍ଷ୍ମୀ ଘରେ ଲକ୍ଷ୍ମୀ ଆସନ୍ତି।
ହଁ, ଲକ୍ଷ୍ମୀ ଘରକୁ ଆସନ୍ତି।
ହୁଁ।
ପିତ୍ତଳ କିଣିଲେ, ସୁନା କିଣିଲେ, ରୂପା।
ତ ଦେଖିବା ଆଜି ବର୍ତ୍ତମାନ ମାର୍କେଟରେ ସର୍ଚ୍ଚ ମାରିବା କୁନି କ'ଣ କିଣିକି ଆଣୁଛନ୍ତି ଆଜି ଘର ପାଇଁ। ସବୁ ମାର୍କେଟରୁ ଝାଡ଼ୁ ଫାଡ଼ୁ ନେଇକି ଆସୁଛନ୍ତି ହେଲା। ଦେଖିବା ଆଜି କୁନି ଯାଇ କ'ଣ କିଣୁଛନ୍ତି ବର୍ତ୍ତମାନ, ଦେଖିବା ଯାଇକିରି ମାର୍କେଟରେ। ମୁଁ ଯାଇକି ହେଲା ପୁରା ଟୋଟାଲ ମାର୍କେଟ ବୁଲି ହେଲା, ପୁରା ବୁଲି ଲାଷ୍ଟରେ କୋଉଠି କହନି ଏକଦମ କଣ ଦୋକାନ ଛିଡ଼ା ହେଇକିରି ସେଠି ଫୋନ୍ କଲି ହେଲା।
ଇଏ
ମୁଁ କହିଲି ଗଲେ କୁଆଡ଼େ? କହିଲେ ଘରକୁ ଗଲେଣି, ପୁଣି ଦୌଡ଼ିକି ଆସିଲି। ତମେ କହିଲେ ଏଠି ଆସିଲଣି ହେଲା। ଆଉ ମୁଁ ସେଇଠୁ ଗେଟ୍ ବଜାରରୁ ବାହାରିଲି, ଏଠି ଆସିକି ପହଞ୍ଚିଲି ହେଲା।
আমার এইটি
ଆଉ ତମର ଯଦି ଯିବାର ଥିଲା ଆମକୁ ଟିକେ ଗାଡ଼ିରେ ନେଇ ଯାଇଥିଲେ କଣ
হয়, তুমি যাব কইলে তুমি নেই আমার বেকার 40 টাকা পাইয়া দিলি আমার বাইকে চালিয়ে।
ଆରେ ମୁଁ କହିଲି ନେଇ ଆସି ଗାଡ଼ିରେ ନେଇ, ମୁଁ କହିଲି ଗାଡ଼ିରେ ନେଇ ଆସିବି, ମୋର ଲେଟ୍ ହେଲା, ନେଇ ଆସିବି ଆଗରେ। ମୋ ପେଟ୍ରୋଲ ଖର୍ଚ୍ଚ ହେଲା ଏତେ।
40 ଟଙ୍କା ଗାଡ଼ି।
ମୁଁ ଗଲାବେଳକୁ ଏମାନେ ଆସିକି ଏଠି ପହଞ୍ଚିଲେଣି ହେଲା।
ମୁଁ ବା ସେଇ କଥା କହୁଛି, ମୁଁ ଘରେ ନାହିଁ ମାନେ ବାପର ପୁଅର କାହାର ଏଠି ମନ ନାହିଁ ସେ କେମିତି ଲାଗେ।
ମୁଁ ଦିଦିকে ମୁଁ
ହେଇ
ଖାଉନାହାନ୍ତି, ଗାଧଉନାହାନ୍ତି।
ମୁଁ ତମ କଥା ଭାବୁନଥିଲି, ବାବା ହିଁ ଭାବୁଥିଲେ। ମୁଁ ମୋର ବସିକି ଦେଖୁଥିଲି ଫିଲ୍ମ ଜେଜେ ସାଙ୍ଗରେ।
ବାବା, ହଁ, ବାବା ଭାବିନଥାନ୍ତା କି ତୁ ଭାବିଥାନ୍ତୁ?
ମୁଁ ଜେଜେ ସାଙ୍ଗରେ ଦେଖୁଥିଲି।
ଆରେ ମୁଁ କହିଲି ହଁ ଚାଲ, ଆମର ଦିୱାଲି ଗିଫ୍ଟ ମାନେ କ'ଣ ଧନତେରସର ଆମର ପଳେଇ ଆସି ଭାଇ, ଆମର ଯାହା କହନ୍ତି କ'ଣ କ'ଣ ଧାତୁ ରତ୍ନ ସୁନା ଚାନ୍ଦି ଯାହା କହନ୍ତି ହେଲା, ସବୁଠୁ ଆମେ ଇଏ କରିବୁ।
ହଁ, সোনা চাঁদি তো পারিনি, পিତ୍ତଳ আনছি।
ଆମର ସବୁ ଦେଖାଅ
এটা রাখো পুন্নাটা
ଏଇଟା ପୂର୍ଣ୍ଣିମା ଦେଇଥିଲି
ଟିକେ।
নেলানি আনছি।
ଭାଇ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ଏକଦମ ଧନତେରସର ସ୍ପେଶାଲ ଜିନିଷ। ଟିକେ ବୋଉ ଟିକେ ଦେଖେଇଦେନି କୁନି, ଟିକେ ଧର, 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 ଧର। ଏତେ ବଢ଼ିଆ ଜିନିଷ ଦେଖନ୍ତୁ। ଇଏ ହେଉଛି ଆମର ଧନତେରସର
ସ୍ପେଶାଲ ଧନତେରସ୍।
ସ୍ପେଶାଲ ଧନତେରସ୍।
এই তো
ଏସବୁ ଜିନିଷ ଆସୁଛି ଧନତେରସରେ। ତିନିଟା ଦୀପ ଆଉ ସିଏ ଘଣ୍ଟି ଗୋଟେ, ଆଉ ଗୋଟେ କ'ଣ କୁନି, ଆଉ ଗୋଟେ କ'ଣ ଗ୍ଲାସ୍ ଗୋଟେ ହେଲା।
ଆଉ ଗ୍ଲାସ ଗୋଟେ।
ତ ନା ଆମେ କହନ୍ତି ଧାତୁ ନ ସୁନା ଯାହା ହେଲେ ଗୋଟେ ଆଣିବା କଥା ହେଲା।
এইটা আমার সোনা দানা আনছি, লক্ষ্মী আনছি ঘরে।
ତ ବର୍ତ୍ତମାନ ସ୍ପେଶାଲ ଆମେ ଦେଖିଲୁ, କାହିଁକି ଭାଇ ଆମର
ତୁଇ ରାଖ।
আরে এই তো, এই তো দাদা, এই যে তোমার আর কে ডেলি ডেলি ঝাড়ু সাঁজির বেলা
ଏତିକି ସିଧା କଥା ଔକାତ ହେଲା, ତା ଉପରେ ଆଣିପାରିବନି। ଗୋଟେ ଝାଡ଼ୁ ଗୋଟେ ନେଇ ଆସିଥାନ୍ତ
ଝାଡୁ କଥା ତମେ କହିଲ, ମୁଁ ଆଣି ହେଇଗଲା ଆଉ କଣ।
ନା, ଆଉ ଝାଡ଼ୁ କାଇଁ ଆଣିବା? ଏ ଜିନିଷ ଆସିଲା ବା ହେଇଗଲା ବା।
ଯେତେ ଜିନିଷ ଆଣ, ବିହାରୀ ମାନେ ଝାଡୁ ଗୋଟେ ଆଣା ଉଚିତ।
କିନ୍ତୁ ଝାଡୁଟେ ଗୋଟେ ଆଣନ୍ତି,
ହଁ, ଝାଡ଼ୁ ନା ବିହାରୀ କ'ଣ ଏଠିକା ଲୋକ ସମସ୍ତେ ଦେଖିଛି ହେଲା, କିଛି ଆଣ ନ ଆଣ
କିଛି ଆଣନ୍ତୁ ନ
ଏ କେତେ ଝାଡୁ ଆଣେନ୍ ଜାଣ?
ସମସ୍ତେ ଝାଡ଼ୁ ହେଲା।
ଦୁଟା ତିନିଟା ସେ ଝାଡୁ ବାଡ଼ିରେ ବନ୍ଧା হয়।
ଝାଡ଼ୁ ଗୋଟେ 40 ଟଙ୍କା, ଆଜି ଗୋଟେ ଝାଡ଼ୁ 100 ଟଙ୍କା 80 ଟଙ୍କା ବିକ୍ରି ହେଲା।
ଲକ୍ଷ୍ମୀ ବିଦାୟ କରେন, ସୁନା ଝାଡୁ ଫିଙ୍ଗି ଦେন, ନୂଆ ଝାଡୁ ଆଗେ ଚାଲି
ସମସ୍ତେ ଝାଡ଼ୁ ଆଣିବେ, ମାନେ ଧନତେରସର ନିୟମ ହେଉଛି ଝାଡ଼ୁ ହେଲା। ମାନେ ଅଧିକାଂଶ ଲୋକ ତ ସୁନା ଯାଇ କିଣିବେନି, ତେଣୁ ଝାଡ଼ୁ କିଣନ୍ତି ହେଲା।
କାଚতে হবে বাবা।
ତ ଗାଧୋଇ ପାଧେଇ ବର୍ତ୍ତମାନ ଫ୍ରେଶ୍ ହେଇଗଲୁ। ଫ୍ରେଶ୍ ହେଇଗଲା ପରେ ଆସିଗଲା ଖାଇବା। ଖାଇବାରେ ବି ଦେଖିନଥିଲି ଆଜି କିଛି କ'ଣ କ'ଣ ହେଇଛି ହେଲା। କ'ଣ ହେଇଛି? ଭାତ, ତା ସହିତ ଆମର ହେଉଛି ଇଏ ହେଉଛି ଡାଲମା, ତା ସହିତ ଆମର ବନ୍ଧାକୋବି ତରକାରୀ। ବର୍ତ୍ତମାନ ଟାଇମ୍ ଦେଖି ଆସନ୍ତି କେତେଟା ହେଇଛି? 2ଟା ବାଜିବ,
ହଁ,
2ଟା ବାଜିଲାଣି ଭାଇ।
1:50।
ଖାଇଦେବା ଆଜି, କାହିଁକି ଆଜି ରେଷ୍ଟ କରିବା, କାହିଁକି ଆଜି ରାତି 10ଟା ଡ୍ୟୁଟି, ତେଣୁକରି ଲେଟ୍ ଶୋଇଲେ ଚଳିବ।
ନଉ
ଗୋଟେ ଛୁଆ ହଉଛି, ମୁଁ ବୁଝିପାରୁନି ଏ ଛୁଆ।
ସେ ତାର କଥା ଆଜି ଖାଇଲେ କହୁନି, ସେ ଖଟ ଉପରେ ଯୋଉ ନାଚିଛି ଭାଙ୍ଗି ଦବ ସାଙ୍ଗେ ସାଙ୍ଗେ, ଭାଙ୍ଗିବନି।
ବନ୍ଧାକୋବି ଭଲ ହେଇଛି ହେଲା, ହେଲେ ରାଗ ହେଇଛି। ମୋ ଫେଭରେଟ୍ ଜିନିଷ ମାଟି ଆଳୁ।
ଖାଇବୁ?
ବାଇଗଣ ଭଜା ବି ହେଇଛି। ମୋତେ ହାତରେ ଦୁଇଟା ପକେଇଦେନି, ଦୁଇଟା ଗୋଟେ ପକଉନୁ, ଗୋଟେ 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 ଦେ, ଏତେ ଦେ ନା, ଗୋଟେ ଗୋଟେ ଦେ, ବାସ୍ ଖାଇଦେବା ବାଇଗଣ।
ଚୋରି ବାଇଗଣ ଏଇଟା। କୋବି ନବା ଖାଇନା।
କ'ଣ କଞ୍ଚା ଲଙ୍କା ପକେଇଛୁ ବୋଧେ କୋବିରେ?
ନା।
ଆଉ
ହୁଁ।
ମା ଡାକছে, ମା ଡାକছে।
ଫୁଟଣ।
ଥାଉ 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 ଥାଉ, ଦେଖ।
ଆଉ ଚକୋଲେଟ୍ ଖାଇଦେଲେ ଫୋପାଡ଼ି ଦେବୁ।
ଇଏ ଦିଏ କ'ଣ ଲଙ୍କା ଦିଏ।
ମିଷ୍ଟୁ ମିଷ୍ଟୁ।
ଚାଲୁ ଏଇ ଖାଇଦେବା।
ସେଇଠି କରିଦେ।
ମିଷ୍ଟୁ।
ଆଜି ଥିଲା ଏଇ ସବୁ ଛୋଟ ମୋଟ ବ୍ଲଗ୍ଟେ, ଡେଲି କେମିତି କ'ଣ ଦିନ କଟୁଛି। ତ ମିଶିବା ଆଉ ଗୋଟେ ଫ୍ରେଶ୍ ଆଉ ସୁନ୍ଦର ବ୍ଲଗ୍ଟେ। ସେ ପର୍ଯ୍ୟନ୍ତ ଆପଣଙ୍କୁ ବାଏ ବାଏ, ଜୟ ଜଗନ୍ନାଥ।